ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ଆଡ଼ମ୍ବରରେ ପାଳନ କରିଛନ୍ତି ଗଣେଶ ଚତୁର୍ଥୀ। ନିଜ ଦେଶରୁ ଯେତିକି ଦୂରରେ ଥିଲେ ମଧ୍ୟ ପର୍ବପର୍ବାଣୀ ଆସିଲେ ଘର କଥା ମନେ ପଡ଼ିଯାଇଥାଏ। ଭାରତଠାରୁ ଦୂରରେ ରହିଥିବା ପ୍ରବାସୀ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି। ଦୁବାଇରେ ବହୁ ଆଡ଼ମ୍ବରର ସହକାରେ ବିଘ୍ନ ବିନାଶକଙ୍କର ପୂଜା କରିଛନ୍ତି ସେମାନେ। ଓଡ଼ିଆ ସୋସାଇଟି ଦୁବାଇ ପକ୍ଷରୁ ଦୁବାଇ ସହରର କାରାମା ସେଣ୍ଟରରେ ଗଜାନନଙ୍କ ପୂଜା ପରେ ମୂର୍ତ୍ତି ବିସର୍ଜନ ବି କରାଯାଇଛି। 108 ଗଣେଶ ମହାମନ୍ତ୍ର ପାଠ ସହିତ ପୂଜାର୍ଚ୍ଚନା କରାଯାଇଛି। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା କୀର୍ତ୍ତନ ଭଜନ ପରିବେଷଣ ବି ହୋଇଥିଲା। ଏଥିରେ ପ୍ରାୟ 400 ପ୍ରବାସୀ ଭାରତୀୟ ସାମିଲ ହୋଇଥିଲେ। ପୂଜା ପରେ ଦୁବାଇର ବୁହାଇରା କ୍ରୋନିକ୍ ସମୁଦ୍ରରେ ଗଣେଶଙ୍କର ମୂର୍ତ୍ତି ବିସର୍ଜନ କରାଯାଇଛି।